ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ କୃପାରୁ ମୁଁ ବି ଭଲରେ ଅଛି। ନିଲୁ କିଚେନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଚାଲନ୍ତୁ, ନିଲୁ କିଚେନରେ କ'ଣ ରୋଷେଇ ହେଇଛି ଦେଖିବା। Come on, follow me. ପଖାଳ ଭାତ ଦେଖନ୍ତୁ, ପଖାଳ ଭାତ ଅଛି। ପଖାଳ ଭାତ ପାଇଁ ମୁଁ ଏଠି ବିମ୍ ଛୁଇଁ ଆଳୁ ଭଜା ହେଇଛି ଆଉ ଗରମ ଭାତ ହେଇଛି। ଆଉ ଜଣଙ୍କର ଦେହ ଖରାପ, ସିଏ ତ ଭଜା ଭଜା କିଛି ଖାଇଲାନି, ତା ପାଇଁ ଆଳୁ ସିଝା ହେଇଛି। ଆମ କଣ୍ଟ୍ରାକ୍ଟର ପାଇଁ ଅଣ୍ଡା ସିଝା ହେଇଛି। ଆଉ ମୋତେ ତ ଯେହେତୁ 9ଟା ବାଜିଲାଣି, ମୋତେ ଟିକେ ଭୋକ ଲାଗିଲାଣି, ମୁଁ ଟିକେ ଯାଉଛି ଚାରିଟା ରୁଟି ମାଗିକି ଆଣି ଖାଇବା। କମନ୍, ଦେଖନ୍ତୁ। ଆମ ଛାତ ଉପରେ ମୁଁ ପଳେଇ ଯାଇନି, କେତେ ଖରା ଦେଖୁଛ। ମୋତେ ଭୋକ ଲାଗିଲା, ମୁଁ ଏଠି ପଖାଳ ଖାଉଛି। ବାଜିଗଲା ଆମ ଦେଖନ୍ତୁ, ଏଠି ଭାତ ହେଇଗଲା। ଏଠି ଅଛି କଣ୍ଟାମାଳିଆ ମାଛ, ମାଛ ଝାଲ ତରକାରୀ ହେବ ଆଳୁ ଦେଇକି। ତା ସାଙ୍ଗରେ ମୁଁ ଏଠି ତେନ୍ତୁଳି ଭେଦେଇ ଦେଇଛି। ଏଠି ଅଦା, ରସୁଣ, ପିଆଜ, ଗରମ ମସଲା, ଟମାଟୋ, ସୋରିଷ, ଜିରା ସବୁ ପେଷ୍ଟ କରିଦେଇଛି। ଧନିଆ ପତ୍ର, ଏ ଖଟା ଟିକେ ଚକୁଡ଼ି ଦେବା। ତେଲ ଗରମ ହେଲେ ମାଛ ଛାଣେ ଭାଜିବା। କାଲି ତ ମୁଁ ଦେଖେଇଥିଲି, ଏଇ ତଳ ହେଇଯାଇଛି, ଏବେ ଉପରେ ଆରମ୍ଭ ହେଉଛି। ଦେଖନ୍ତୁ, ଆମର ମାଛ ଭଜା ଚାଲିଛି ଏଠି। ଏ ମାଛଟା ଆମେ ଯଦି ପାଖେଇ ବସିବା, ଏ ମାଛ ଫୁଟୁଛି, ଗୋଡ଼ ହାତ ସବୁ ଫୁଟୁକା ହେଇଯିବ। ସେଇଥିପାଇଁ ମୁଁ ଟିକେ ଦୂରେଇକି ବସିଛି। ମାଛ ଭଜା ସରିଲା ପରେ ଝୋଳ ତିଆରି କରିବା। ଜନଲୋ ଦବୁ ଟାଣି ଖଡ଼ି ଚିହ୍ନଲୋ, ଜନ ଜନ ଜନଲୋ ତବୁ ଟାଣି ଖଡ଼ି ଚିହ୍ନଲୋ। ଇଏ ଗୋଟେ ବେକାରିଆ ମାଛ, ଭାରି ଫୁଟିବ ଏ ମାଛ। ଏଇ ରକମ ଧରିବ ଆପଣମାନେ, ଏଇ ରକମ ମାଛଟା ଧରିବେ, ଏଇ ରକମ ପଲଟେଇ ଦେବେ। ଦେଖନ୍ତୁ, ସବୁ ମାଛ ପଲଟିଗଲା। ଏବେ ଆମେ ଝୋଳ ତିଆରି କରୁଛନ୍ତି।
ଆମର ତ ଝୋଳ ରେଡ଼ି ହେଇଗଲା, ମାଛ ଝୋଳ। ମାଛ ପକେଇବା ଆମେ। ମୋ ସାଙ୍ଗ ଆସିଥିଲେ, ଖବର ନ ଦେଇ ଫରମାଇଶ ସୁଜି ଉପମା। ଦେଖନ୍ତୁ, ଉପମା ତିଆରି ହେଉଛି। ତେଲ ଗରମ ହେଲା, ଆଳୁ, ପିଆଜ, ବିନ୍ ଛୁଇଁ ପକାଇଦେଲି। ତାପରେ ଲୁଣ ପକେଇଲି, ତାପରେ ଟିକେ ହଳଦୀ ପକାଇଦେବା। ପକାଇଦେଇ ଭଲ ଭାବରେ ଆଳୁଟାକୁ ଭାଜିବା। ଭାଜି ସାରିଲା ପରେ ସୁଜି ପକାଇବା। ଆଳୁ ତ ଭଲ ଭାବରେ ହେଇଗଲା, ସିଝିଗଲାଣି। ସୁଜି ପକାଇଦେବା। ସୁଜି ଭଲ ଭାବରେ ଭାଜିବା। ଏବେ ଆମେ ଚିନି ଦୁଇଟା ପକାଇବା। ଚିନି ଦୁଇଟା ପକାଇଦେଲେ। हैं, शाम के लिए नहीं बनाऊंगा। हाँ, ये तो हम लोग का कॉन्ट्रैक्टर बोला सूजी उपमा खाने के लिए, इसलिए बना दिया। इसके बाद में चावल चढ़ाऊंगा।
ठीक है, सब्जी है।
सूजी उपमा बना रहा हूँ।
सूजी।
उपमा।
ଆମର ହେଇଗଲା ଫାଇନାଲ୍, ଆମର ସୁଜି ଉପମା ହେଇଗଲା। 5 ମିନିଟ୍ ସୁଜି ଉପମା ହେଇଗଲା। ଦେଖନ୍ତୁ କେତେ ଭଲ ଭାବରେ। ଆର ଆବଶ୍ୟକ ଦରକାର ଥିଲା କ'ଣ କୁହନି, ଭେସୁଆ ପତ୍ର, ବାଦାମ, କାଜୁ, କିସମିସ୍, ସେସବୁ ତ ନାହିଁ। ସେଥିପାଇଁ ନର୍ମାଲ ସୁଜି ହାଲୁଆ ଟିକେ କରିଦେଲେ, ସୁଜି ଉପମା କରିଦେଲା। ଆଉ କିଛି ଭେଜ୍ ମାନେ ଭେଜିଟେବଲ୍ ପଡ଼ିଥାନ୍ତା, ଗାଜର, ବିଟ୍, କ୍ୟାପ୍ସିକମ୍, ଲଙ୍କା, ମଟରସୁଟି ପଡ଼ିଥାନ୍ତା। ସେ ତ ନାହିଁ, ଆଉ କ'ଣ କରିବା? ଯାହା ହଉ ଚଳେଇଦେବା। ଚଳେଇ ପାଇନେ ସବୁ ଚଳେଇଯିବ। ଗରମ କେତେ ଜୋରେ ହେଲାଣି ଦେଖନ୍ତୁ। ତେଲ ଟିକେ ଆଜି ହିଟ୍ ହେଇଗଲା, କ'ଣ କରିବା? ଏବେ ଆମେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଭଲ ଭାବରେ ଟିକେ ନାଡ଼ିବା। ହାଲକା ଟିକେ ଲୁଣ ପକାଇଦେବା। ଅଳ୍ପ ଗରମ ମସଲା, ଧନିଆ ଗୁଣ୍ଡ ପକାଇଦେବା।
ଗାଧୁଆ ତ ଆମର ମାଛ ତରକାରୀ ବଞ୍ଚି ଯାଇଛି। ଏଠି ଦେଖନ୍ତୁ, ଏ ସିଝା ରଖିଛି, ଜଣେ ତ ତରକାରୀ ଖାଇବନି ଘାଣ୍ଟ। ଏଠି ଦେଖନ୍ତୁ, ମାଛ ଘାଣ୍ଟ ପୁରା ରେଡ଼ି ହେଇଗଲା। ଓହୋ, କି ଗରମ! ଆମର ଉପରେ ଜାଲି ନାଗିଗଲା, ତଳେ ବି ନାଗିଗଲା, ତା ତଳେ ବି ନାଗିଗଲା। का समाचार बा? ଭାତ ମାଛ ଘାଣ୍ଟ ରେଡ଼ି ହେଇଗଲା। ଏବେ ଆମେ ଜଣଙ୍କର ଦେହ ଖରାପ, ସେଥିପାଇଁ ଅଟା ନ ପିଠା ଦୁଇଟା କରୁଛନ୍ତି। ଆପଣ ଚାହିଁଲେ ଏରକମ ଅଟା ପିଠା କରିପାରିବେ, ଘରେ ବନେଇ ଖାଇପାରିବେ। କିଛି ଦେବାକୁ ପଡ଼ିବନି, ଖାଲି ଆମର ଚିନି, ଲୁଣ, ଅଳ୍ପ ଦୁଇଟା ସୁଜି, ଅଟା। ଗୋଟେ ପିଠା ହେଇଗଲା। ଏଇଠି ଗୋଟେ ପିଠା ବସିଛି, ଏଇ ଆହୁରି ଆଉ ଗୋଟେ ହବ। କ'ଣ କହିଲା? ଆଉ ଅଟା ଦଳିକି ରଖିଛି ନା? ହ୍ୟାଲୋ ଗାଇସ୍, ଆଜି ତ ଶୁକ୍ରବାର। ଶୁକ୍ରବାର ନୀଲୁ କିଚେନର ଯାହା ରେସିପି ସାରାଦିନ ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେନି। ସକାଳେ ହେଇଥିଲା ବିମ୍ ଛୁଇଁ ଆଳୁ ଭଜା ହେଇଥିଲା, ପଖାଳ ଭାତ ହେଇଥିଲା, ବାଇଗଣ ଆଳୁ ଚୋଖା ହେଇଥିଲା। ଗାଧୁଆ ବେଳେ ମାଛ ହେଇଥିଲା। ଯିଏ ମାଛ ଖାଇବନି ତା ପାଇଁ ତ ମୁଁ ଆଳୁ ସିଝେଇଥିଲି, ଅଣ୍ଡା ବି କରିଥିଲି। ଆଉ ରାତିର ମାଛ ମୁଣ୍ଡ ବଞ୍ଚି ଯାଇଥିଲା, ରାତି ପାଇଁ ମାଛ ଘାଣ୍ଟ ହେଇଛି, ଭାତ ହେଇଛି, ପରଟା ହେଇଛି, ରୁଟି ହେଇଛି, ଉପମା ହେଇଛି, ଆଉ ନିରାମିଷ ଘାଣ୍ଟ ହେଇଛି, ଆଉ ଆଳୁ ସିଝା ହେଇଛି। ଆଉ ଜଣଙ୍କର ଦେହ ଖରାପ, ତା ପାଇଁ ଅଟା ପିଠା ହେଇଛି। ଆଉ ସାରା ଦିନ ତା ଯାହା ରେସିପି ଥିଲା ଆପଣମାନେ ସେୟାର କରିଦେନି। ଆଶା କରୁଛି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ନୋଟିଫିକେସନ୍ ବଜାଇ ଦେବେ। ଆପଣମାନେ ବେଲ୍ ଆଇକନ୍ ନୋଟିଫିକେସନ୍ ବଜାଇଲେ ମୁଁ ବି ଆପଣମାନଙ୍କ ପାଇଁ କାଲି ନୂଆ ନୂଆ କିଛି ରେସିପି ଆଣିବି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ନମସ୍କାର, ଲଭ୍ you.